Hello everyone, welcome to my mini vlog. ଆଜି ସକାଳୁ ମୁଁ ଏତେ କାମ କାହିଁକି କରୁଛି କହୁଛି, ଶୁଣନ୍ତୁ। କାରଣ ଆଜି ମୋ ବୋଉର ଥିଲା 11, ସେଥିପାଇଁ ସବୁକିଛି କାମ ମୋତେ କରିବାକୁ ପଡ଼ୁଛି। ଏଠି ମୋ ନନା ପୂଜାରେ ବସି ପଡ଼ିଛି, ଯେହେତୁ ପୂଜା କର୍ମ ହେଉଛି, ନନା ପୂଜାରେ ବସିଛି। ଆଉ ଏବେ ଏ ଭିଡ଼ିଓ ଏଡ଼ିଟିଂ କଲାବେଳେ ମୋତେ ଏତେ କାନ୍ଦ ଲାଗୁଛି ଯେ, ଏତେ କଷ୍ଟ ଲାଗୁଛି, ମାନେ ବିଶ୍ୱାସ ହେଉନି କି ଆମ ବୋଉ ଆମକୁ 4 ମାସ ହେଲାଣି ଛାଡ଼ିକି ଗଲେଣି। ତ ଏ ଭିଡ଼ିଓ ମୋ ପାଖରେ ଥିଲା, ଭାବିଲି ଆପଣମାନଙ୍କ ପାଇଁ ସେୟାର କରିଦେବି। ଆଉ ଆପଣମାନଙ୍କ ଭଲ ପାଇବା ଯଦି ମୋତେ ଏମିତି ମିଳିବ, ତାହେଲେ ମୁଁ ଆଗକୁ ନିହାତି ଭାବରେ ଭିଡ଼ିଓ ବନେଇବି। ଏଠି ମୋ ନନାକୁ ବହୁତ କଷ୍ଟ ହେଉଛି, ଓକେ, ଯେହେତୁ ତ ସେ ସାନ ପୁଅ, ସେ ବୋଉର ମାନେ ବହୁତ ଗେହ୍ଲା ପୁଅ। ପ୍ଲିଜ୍, ଆଉ ମୁଁ ଭିଡ଼ିଓ ମାନେ ଏଡ଼ିଟିଂ ମାନେ ଭଏସ୍ ଓଭର୍ ଦେଇପାରୁନି। ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଯଦି ଭଲ ଲାଗିବ, ତାହେଲେ ମୁଁ ଏହାର ନେକ୍ସଟ ପାର୍ଟ ନିହାତି ଆଣିବି।